କଥା କ'ଣ କି, ଲୋକମାନେ ଏସବୁ ଆମର ପାରମ୍ପରିକ ଜିନିଷ ଆସ୍ତେ ଆସ୍ତେ ଭୁଲିଗଲେଣି। ଏଗୁଡ଼ା ସବୁ ପୁରା ବିଲୁପ୍ତ ହେଇଗଲାଣି କହିଲେ ଚଳିବ। ଲୋକମାନଙ୍କ ଖାଇବାର ଆଗ୍ରହ ବଢ଼ାଇବା ପାଇଁ ଆମେ ଆଣିଛୁ, ଆଉ ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି, ତାରିଫ ବି କରୁଛନ୍ତି, ବହୁତ ଭଲ ବି ଲାଗୁଛି। ଆମେ କାଲି ରାତି 3ଟାରେ ଶୋଇଛୁ, 3ଟା 3:30 ହେଇଗଲା ଆମର ସବୁ କମ୍ପ୍ଲିଟ୍ କରିକି ଶୋଇଲୁ। ଆଉ ସକାଳୁ ପୁଣି ସକାଳୁ ସେମିତି 5:30 6ଟା ଉଠି କିଚେନ୍ ଗଲୁ, ଖାଇବା ବନେଇଲୁ। ବହୁ ମାନେ ଡିଫିକଲ୍ଟ ଥିଲା, ଚ୍ୟାଲେଞ୍ଜିଂ ଥିଲା, ଭଲ ବି ଲାଗିଲା। ଲୋକମାନଙ୍କ ଫିଡ଼ବ୍ୟାକ୍ ଶୁଣିଲା ପରେ ଆହୁରି ଭଲ ଲାଗୁଛି।
ମୁଁ ଚାହୁଁଛି କି ମୋତେ ବି କିଛି ସାହାଯ୍ୟ ମିଳୁ ଓଡ଼ିଶା ସରକାରଙ୍କ ତରଫରୁ। ମୁଁ ରୋଡ଼ ଭିଡ଼ କରିବା ପାଇଁ ଚାହୁଁନି, ମୋତେ ବି ଗୋଟେ ସ୍ପେସ୍ ମିଳୁ ଯେଉଁଠି ମୁଁ ଆଉ କମ୍ ଦରରେ ଖାଇବା ଦେବାକୁ ଚାହୁଁଛି। 70 ରୁପିସ୍ ଦେଉଛି ଏବେ, ମୁଁ ଆଉ 50 ରୁପିସ୍ରେ ଭେଜ୍ ଥାଳି ଦେବି। ମୋର ହେଡ଼୍ ମସାଜ ତ ସେ କମ୍ପଲସରି କରନ୍ତି, ହେଡ଼୍ ମସାଜ ଜରୁରୀ। ତ ବାସ୍ ସେତିକି। ଆଉ ମୁଁ ବସିକି ଟିକେ ଦେଖିଦିଏ ଆପଣମାନେ ଯେ ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ପାଇଁ ପକାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୋତେ କଲ୍ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରୋଜଗାରକ୍ଷମ କରିବି, ସ୍ୱାବଲମ୍ବୀ କରିବି। ମୋ ସହିତ କାମ କରନ୍ତୁ, ମୁଁ ପୁରା ରେଡ଼ି ଅଛି। ଯେତେ ସ୍ତ୍ରୀ ଲୋକ ମୋ ପାଖକୁ ଆସନ୍ତୁ, ଆମେ ମିଶିକି କାମ କରିବା।
ଆଜି ମକର ସଂକ୍ରାନ୍ତିରେ କାର ଖାନାର ପୁରା ବଢ଼ିଆ ମାତ୍ରାରେ ସ୍ପେଶାଲ ଖାଇବା ସବୁ ଅଛି, ଯେମିତିକି ପୁରା ପିଠା ପଣାରେ ପୁରା ଭରପୁର ଅଛି। ମକର ଚାଉଳ ଅଛି, ପୋଡ଼ ପିଠା ଅଛି, କାକେରା ପିଠା ଅଛି, ମକର ଲଡ଼ୁ ଅଛି, ତା ସହିତ ହାଲୁଆ ବି ଅଛି, ଆଉ ତା ସହିତ ପୁରା ଭେଜ୍ ସାତ୍ୱିକ ଖାଇବା ବି ଆପଣମାନେ ପାଇପାରିବେ। ଆଉ ମକର ଚାଉଳ ଏଇ ଯେଉଁ ମକର ସଂକ୍ରାନ୍ତିକୁ ନେଇକରି ଏସବୁ ଗୋଟେ ଯେଉଁ ଗୋଟେ ନିଆରା ଢଙ୍ଗରେ ଏମିତିଆ ପ୍ରୟାସରେ କରିବେ ବୋଲି କାହିଁକି ଚିନ୍ତା କଲେ କି ମୁଁ ମକର ଚାଉଳରେ ଏମିତିଆ ମକର ଚାଉଳ ବି ଲୋକମାନଙ୍କୁ ଖାଇବାକୁ ଦେବୁ?
ଆକ୍ଚୁଆଲି ମ୍ୟାମ୍, କଥା କ'ଣ କି, ଲୋକମାନେ ଏସବୁ ଆମର ପାରମ୍ପରିକ ଜିନିଷ ଆସ୍ତେ ଆସ୍ତେ ଭୁଲିଗଲେଣି। ଏଗୁଡ଼ା ସବୁ ପୁରା ବିଲୁପ୍ତ ହେଇଗଲାଣି କହିଲେ ଚଳିବ। ଗାଁରେ ଗାଁ ଗାଁ ମାନଙ୍କରେ ବି ଏଗୁଡ଼ା ସବୁ ଆଉ ପିଲାମାନେ ଖାଇବା ପାଇଁ, ମାନେ ଆମ ଏଜ୍ର ଟିନ୍ ଏଜ୍ର ପିଲାମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ପିଜା, ବର୍ଗର, ସ୍ପାଇସେସ୍ ଏମିତି ସବୁ ପସନ୍ଦ କରୁଛନ୍ତି। ତ ଆମେ ଏମିତି ମାନେ ଲୋକମାନଙ୍କ ଖାଇବାର ଆଗ୍ରହ ବଢ଼ାଇବା ପାଇଁ ଆମେ ଆଣିଛୁ, ଆଉ ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି, ତାରିଫ ବି କରୁଛନ୍ତି, ବହୁତ ଭଲ ବି ଲାଗୁଛି।
ରଶ୍ମିତା ମ୍ୟାଡ଼ାମ୍, ପୂର୍ବରୁ ତ ଆମେ କଥା ହେଇଥିଲେ, କିନ୍ତୁ ରାତିରେ ଏତେ ସବୁ ଖାଇବା କେମିତି, ମାନେ କେତେ ରାତି ପର୍ଯ୍ୟନ୍ତ ଏତେ ସବୁ ପିଠାପଣା ବନେଇବାକୁ କେତେ ଟାଇମ୍ ଲାଗେ?
ଆମେ କାଲି ରାତି 3ଟାରେ ଶୋଇଛୁ, 3ଟା 3:30 ହେଇଗଲା ଆମର ସବୁ କମ୍ପ୍ଲିଟ୍ କରିକି ଶୋଇଲୁ। ଆଉ ସକାଳୁ ପୁଣି ସକାଳୁ ସେମିତି 5:30 6ଟା ଉଠି କିଚେନ୍ ଗଲୁ, ଖାଇବା ବନେଇଲୁ। ବହୁ ମାନେ ଡିଫିକଲ୍ଟ ଥିଲା, ଚ୍ୟାଲେଞ୍ଜିଂ ଥିଲା, ଭଲ ବି ଲାଗିଲା। ଲୋକମାନଙ୍କ ଫିଡ଼ବ୍ୟାକ୍ ଶୁଣିଲା ପରେ ଆହୁରି ଭଲ ଲାଗୁଛି।
କେମିତି କ'ଣ ଥିଲା? ପୁଣି ଶାଢ଼ୀ ପିନ୍ଧିକି ଆସୁଛନ୍ତି, ପୁଣି ଛୁଆମାନଙ୍କ କଥା ବୁଝୁଛନ୍ତି, ସ୍ୱାମୀଙ୍କ କଥା ବୁଝୁଛନ୍ତି, ତା ସହିତ ଏତେ ସବୁ ପୁଣି ଲୋକମାନଙ୍କ କଥା ବି ବୁଝୁଛନ୍ତି, କେମିତି କ'ଣ ପୁରା ଇଜି ହେଉଛି ନା ନାଇଁ ଡିଫିକଲ୍ଟ, କଷ୍ଟ ହେଉଛି?
ଇଜି ତ କେବେ ବି ନୁହଁ, ଡିଫିକଲ୍ଟ ନିଶ୍ଚିତ, କିନ୍ତୁ ଆମେ ଗୋଟେ କୁହନ୍ତିନି ଆଦତରେ ପଡ଼ିଗଲେ ହେଇଯାଏ। ଆମ ସମାଜରେ ବହୁତ ଏମିତି ବି ଅଛନ୍ତି କର୍ମଜୀବୀ ମହିଳା, ସବୁ ହ୍ୟାଣ୍ଡେଲ୍ ବି କରୁଛନ୍ତି, ସବୁ କାମ ବି କରୁଛନ୍ତି। ଆଉ ମୁଁ ଭାବୁଛି ତାଙ୍କୁ ମାନେ ବହୁତ କମ୍ ମହିଳା ଥିବେ କି ତାଙ୍କୁ ଲୋକ ମାନେ ତାଙ୍କ ଫ୍ୟାମିଲି ସପୋର୍ଟ କରୁଥିବ, କିନ୍ତୁ ଆମର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଆମ ଫ୍ୟାମିଲି ଆମକୁ ବହୁତ ସପୋର୍ଟ କରୁଛନ୍ତି।
କଷ୍ଟ ଭିତରେ କେବେ ଏମିତି ଇଚ୍ଛା କରିନାହାନ୍ତି ନା ଆଉ ହେଇପାରିବନି ଆମ ଦ୍ୱାରା, ଆମେ ଆଉ ଏମିତି କରିବୁନୁ, ବହୁତ ହେଇଗଲା ସେତିକି ଥାଉ, ଏମିତି କେବେ ହେଇଛି?
ନାଇଁ, ଲୋକମାନଙ୍କ ଭଲ ପାଇବା ଆମେ ଯେହେତୁ ବହୁତ ସାରା ପାଉଛୁ, ସେମିତି କେବେ ଆମେ ଭାବିନୁ।
ଘରକୁ ଗଲା ପରେ ସ୍ୱାମୀ କ'ଣ କୁହନ୍ତି? ସ୍ୱାମୀ ମୋଡ଼ା ଘଷା କରିଦିଅନ୍ତି ନା ନାଇଁ ମାନେ କରନ୍ତିନି କି ନାଇଁ ତମେ ଥକି ଯାଇଛ, କିଛି ତ ଗୋଟେ ରିଲାକ୍ସମେଣ୍ଟ ପାଇଁ କ'ଣ କୁହନ୍ତି?
ନାଇଁ, ସେମିତି ତ କହିପାରିବିନି, କିନ୍ତୁ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି ଆମକୁ।
ସୋ ମଚ୍ ଆଣ୍ଡ ଆମେ ଏବେ
ଫ୍ୟାମିଲିର ସପୋର୍ଟ ନଥିଲେ ଆମେ ଆସି ବି ପାରିନଥାନ୍ତୁ, ଏମିତି କାମ କରି ବି ପାରିନଥାନ୍ତୁ। ଆଉ ଲୋକମାନଙ୍କ ଭଲ ପାଇବା, ଆମ ଲୋକମାନଙ୍କ ଭଲ ପାଇବା ଆମ ପ୍ରତି ବହୁତ ରହୁଛି, ସେଥିପାଇଁ ମୁଁ କୃତଜ୍ଞ, ଲୋକମାନଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା।
Thank you so much. ଏବେ ଆମେ ଯିବା ନେହା ମ୍ୟାଡ଼ାମଙ୍କ ପାଖକୁ। ମକର ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା ଆପଣ।
ଧନ୍ୟବାଦ ସମସ୍ତଙ୍କୁ, ମକର ସଂକ୍ରାନ୍ତିର ଶୁଭେଚ୍ଛା ଶୁଭକାମନା। Thank you so much, ଆପଣମାନେ ଆସିଲେ ବହୁତ ଭଲ ଲାଗୁଛି।
ଆଜି ମକର ସଂକ୍ରାନ୍ତି ପାଇଁ ପୁରା ସ୍ପେଶାଲ ଖାଇବା ଆପଣ ବନେଇଛନ୍ତି। ମକର ଚାଉଳ ଅଛି, ମକର ଲଡ଼ୁ ଅଛି, ହାଲୁଆ ଅଛି, ବା ପୋଡ଼ ପିଠା ଅଛି, ତା ସହିତ ମକର ଚାଉଳ ଯେଉଁ ସ୍ପେଶାଲ ତାର ଯେମିତି ପୁରା ଓଡ଼ିଆ ଘରର ଯେମିତି ହୁଏ ତ ସେମିତି ହିଁ ବନେଇଛନ୍ତି। କେତେ ଟାଇମ୍ ଲାଗିଥିଲା ଏସବୁ ଏତେ ବନେଇବା?
ମ୍ୟାମ୍, କାଲି ରାତିରେ ମୁଁ ମାନେ ଲାଇଭ୍ ବି ଯାଇଥିଲି, because କାଲି ରାତି ସାରା ଆମେ ଆରାଉଣ୍ଡ 3ଟା ପର୍ଯ୍ୟନ୍ତ ଏସବୁ ପ୍ରିପାରେସନ୍ କରିଛୁ। ସ୍ପେଶାଲି ପୋଡ଼ ପିଠାଟା ବହୁତ ସମୟ ଲାଗେ। ସୋ ଆମର ଶାଶୁ ମା ଶ୍ୱଶୁର ବି ଆସିଛନ୍ତି ଆଜି ମୋ ସହିତ। ତ ସେ ପ୍ରିପାରେସନ୍ରେ ଆରାଉଣ୍ଡ 3ଟା 3:30 ରାତି ହେଇଗଲା, ବହୁତ ସମୟ ଲାଗିଲା। ବଟ୍ ସମହାଉ ଆମେ ରେଡ଼ି କଲୁ। ଆମେ ଚାହୁଁଥିଲୁ ଲୋକଙ୍କୁ ଖୁଆଇବୁ ବୋଲି ନେଇକି ଆସିଛୁ। ଆଉ
ଆଜି ସୁର ଭାଇ ଆସିବେ ବୋଲି କହିଥିଲେ କିନ୍ତୁ ଆସିପାରିଲେନି, କ'ଣ କହିବେ ତାଙ୍କ ପାଇଁ କି ଏପର୍ଯ୍ୟନ୍ତ ଆସିଲେନି ନା ଅପେକ୍ଷା କରିଛନ୍ତି ସେ ଆସିବେ ଆଉ ଆପଣଙ୍କ ହାତ ରନ୍ଧା ରୋଷେଇ ଖାଇବେ ଆଉ ତାଙ୍କୁ ପରସି ଦେବେ ଆପଣ।
ମୋର ଭୁଲ ଆକ୍ଚୁଆଲି, ସେ ମୋତେ 12:30ରେ ଗୋଟେ ପାଖାପାଖି କହିଥିଲେ, ତ ମୁଁ କହିଲି ମୁଁ ଗୋଟେ ଭିତରେ ପହଞ୍ଚିଯିବି ଆଣ୍ଡ ମୁଁ ଡଟ୍ 1ରେ ପହଞ୍ଚିଲି, ବଟ୍ ତାଙ୍କର ଫଙ୍କସନ୍ ଥିଲା ବୋଲି ସେ ଧଉଳିକୁ ପଳେଇଛନ୍ତି। ଆଣ୍ଡ ମୋତେ ଏବେ କଲ୍ ଆସିଥିଲା କି ସେ ଆସୁଛନ୍ତି, ସେଠୁ ଫେରୁଛନ୍ତି। ସୋ ହୋପଫୁଲି ସେ ଆସନ୍ତୁ, ମୋତେ ବହୁତ ଇଚ୍ଛା ହେଉଛି ତାଙ୍କୁ ମୋ ହାତର ପିଠା ଖୁଆଇବି। ଆଣ୍ଡ ମୋତେ ବହୁତ ଭଲ ଲାଗିଲା କି ସେ ମୋ ବିଷୟରେ ପଚାରିଛନ୍ତି। ସୋ ସେ ଜଷ୍ଟ ଏବେ କଲ୍ ଆସିଥିଲା ସେ ଆସୁଛନ୍ତି ବୋଲି।
କମ୍ ତେଲ ମସଲାରେ ଖାଦ୍ୟକୁ ସମସ୍ତେ ପସନ୍ଦ କରୁଛନ୍ତି, କେତେ ଖୁସି ଲାଗୁଛି ଦୁଇ ଯାଙ୍କର ଏଇ ଯେଉଁ ପ୍ରଶଂସା ଯେତେବେଳେ ଶୁଣି ଦେଉଛନ୍ତି। ଦୁଇ ଯା ଏତେ ସୁନ୍ଦର ରୋଷେଇ କରୁଛନ୍ତି, ଦୁଇ ସ୍ତ୍ରୀ ଲୋକ ଏତେ ସୁନ୍ଦର କରୁଛନ୍ତି, ଦୁଇ ସ୍ତ୍ରୀ ଲୋକ ଆଗକୁ ପାଦ ବାହାର କରିକି ଆସୁଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ତ ଏଇସବୁ କଥା ଯେତେବେଳେ ଶୁଣି ଦିଅନ୍ତି କେତେ ଖୁସି ଲାଗେ?
ମୋତେ ମ୍ୟାମ୍ ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି। ମୁଁ ଆଉ ଗୋଟେ ମେସେଜ୍ ଦେବି। ମୋର ଇନ୍ସପିରେସନ୍ ଆକ୍ଚୁଆଲି ଥିଲା ମ୍ୟାମ୍ ମିଶନ ଶକ୍ତି, କାହିଁକି ମୁଁ ଯେତେବେଳେ ବି ଦେଖିଛନ୍ତି ମିଶନ ଶକ୍ତିରେ ଏଜେଡ଼ରୁ ନେଇକି ୟଙ୍ଗରୁ ନେଇକି ସବୁ ଥାନ୍ତି। ସୋ ଆମ ଓଡ଼ିଶା ସରକାର ଯଦି ମହିଳା ସଶକ୍ତିକରଣ ପାଇଁ ଏତେ ସବୁ କରୁଛନ୍ତି, ତ ମୁଁ କାହିଁକି ଆଗକୁ ଆସିବିନି? ସେମାନେ ମୋର ଫର୍ଷ୍ଟ ଇନ୍ସପିରେସନ୍ ଥିଲେ, ତାପରେ ମୋ ପ୍ୟାରେଣ୍ଟସ୍। ତ ତାଙ୍କୁ ଦେଖିକି ମୁଁ ଆଗକୁ ଆସିବାର ମାନେ ନେଲି, ସାହସ କଲି କି ୟେସ୍, ମୁଁ ଆଗକୁ ଆସିବି। ଆଣ୍ଡ ମୁଁ ଚାହୁଁଛି କି ମୋତେ ବି କିଛି ସାହାଯ୍ୟ ମିଳୁ ଓଡ଼ିଶା ସରକାରଙ୍କ ତରଫରୁ। ମୁଁ ରୋଡ଼ ଭିଡ଼ କରିବା ପାଇଁ ଚାହୁଁନି, ମୋତେ ବି ଗୋଟେ ସ୍ପେସ୍ ମିଳୁ ଯେଉଁଠି ମୁଁ ଆଉ କମ୍ ଦରରେ ଖାଇବା ଦେବାକୁ ଚାହୁଁଛି। 70 ରୁପିସ୍ ଦେଉଛି ଏବେ, ମୁଁ ଆଉ 50 ରୁପିସ୍ରେ ଭେଜ୍ ଥାଳି ଦେବି, କିନ୍ତୁ ମୋତେ ଗୋଟେ ସ୍ପେସ୍ ଦରକାର। ଏଇ ରୋଡ଼ ସାଇଡ଼୍ରେ ଯେଉଁ ହେଇଯାଉଛି ହଙ୍ଗାମା, ମୁଁ ଚାହୁଁନି ସେ ଜିନିଷଟା ହଉ। ସୋ ରିକ୍ୱେଷ୍ଟ କରିବି ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଣ୍ଡ ୟେସ୍, ମୋ କ୍ଲାଉଡ଼ କିଚେନ୍ରେ ଆଜି ଆମନ୍ତ୍ରଣ କିଚେନ୍ରେ ବି ପିଠା ସବୁ କଷ୍ଟ ଇଫେକ୍ଟିଭ୍ ମୂଲ୍ୟରେ ମିଳୁଛି। ପ୍ଲିଜ୍ ଅର୍ଡ଼ର କରନ୍ତୁ ଆଣ୍ଡ ଖାଆନ୍ତୁ, ମୋତେ ବହୁତ ଭଲ ଲାଗିବ।
ଘରକୁ ଗଲା ପରେ ଏତେ ସବୁ ଭିଡ଼, ଏତେ ସବୁ ଝିନଝଟ ଭିତରେ ଯେତେବେଳେ ଘରକୁ ଯାଉଛନ୍ତି ରିଲାକ୍ସମେଣ୍ଟ ପାଇଁ, ରୁମ୍ ଭିତରକୁ ପଳେଇଲେ ସ୍ୱାମୀ ମୋଡ଼ା ଘଷା କରିଦିଅନ୍ତି, ମାନେ ରିଲାକ୍ସମେଣ୍ଟ ପାଇଁ କି କ'ଣ, ମାନେ କ'ଣ ସବୁ କୁହନ୍ତି ଯେଉଁଟାକି ଆପଣଙ୍କୁ ରିଲାକ୍ସ ଫିଲ୍ ହୁଏ?
ହଁ, ଡେଫିନେଟଲି ମୋର ହେଡ଼୍ ମସାଜ ତ ସେ କମ୍ପଲସରି କରନ୍ତି, ହେଡ଼୍ ମସାଜ ଜରୁରୀ। ତ ବାସ୍ ସେତିକି। ଆଉ ମୁଁ ବସିକି ଟିକେ ଦେଖିଦିଏ, ଆପଣମାନେ ଯେ ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ପାଇଁ ପକାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ୟେସ୍, ମୋତେ ଟିକେ ପ୍ଲିଜ୍ ଆହୁରି ସପୋର୍ଟ କରନ୍ତୁ, ଏତିକି ହିଁ କହିବି। ଆପଣଙ୍କ ସୁନ୍ଦର ସୁନ୍ଦର ମେସେଜ୍ ମୋ ପାଖକୁ ଆସୁଛି। ଆଣ୍ଡ ୟେସ୍ ମ୍ୟାମ୍, ଆଉ ଗୋଟେ କଥା କହିବି, ମୋତେ ଆରାଉଣ୍ଡ 10 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ ଫୋନ୍ କରିଛନ୍ତି, ମ୍ୟାମ୍ ଆମେ ଆପଣଙ୍କ ସହିତ କାମ କରିବା ପାଇଁ ଚାହୁଁଛୁ। ସୋ ମୁଁ ଏଇଟା ମେସେଜ୍ ସମସ୍ତଙ୍କୁ ଦେବି, ମୋତେ କଲ୍ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରୋଜଗାରକ୍ଷମ କରିବି, ସ୍ୱାବଲମ୍ବୀ କରିବି। ମୋ ସହିତ କାମ କରନ୍ତୁ, ମୁଁ ପୁରା ରେଡ଼ି ଅଛି। ଯେତେ ସ୍ତ୍ରୀ ଲୋକ ମୋ ପାଖକୁ ଆସନ୍ତୁ, ଆମେ ମିଶିକି କାମ କରିବା, ମୁଁ ଆପଣଙ୍କୁ କରିବି ସ୍ୱାବଲମ୍ବୀ। କଲ୍ କରନ୍ତୁ, ମେସେଜ୍ କରନ୍ତୁ।
ବାହାରର ଲୋକ ଯେଉଁମାନେ ଆମ ଓଡ଼ିଆ ଖାଦ୍ୟକୁ ଜାଣିନାହାନ୍ତି, ଯେମିତିକି ମକର ଚାଉଳ ବୋଲି କ'ଣ ସେ ଚିହ୍ନି ନାହାନ୍ତି, ତ ସେଇମାନଙ୍କ ପାଇଁ କ'ଣ କହିବେ? ଆଜି ଆପଣ ସେମାନଙ୍କୁ ସେଇ ମକର ଚାଉଳ ପରସି ଦେଇଛନ୍ତି, ସେଇ ମକର ଚାଉଳ, ସେଇ ଓଡ଼ିଆ ଖାଦ୍ୟ, ଓଡ଼ିଆ ବାସ୍ନାକୁ ଆପଣ ତାଙ୍କ ପାଖରେ ପହଞ୍ଚେଇଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। And thank you to my in-laws also, and ମୋ ମମି ବି ପଳେଇ ଆସିଛନ୍ତି, ବହୁତ ସାହାଯ୍ୟ ହେଇଛି ମୋତେ, ମୁଁ ନିଜେ ଜାଣିନଥିଲି ବୋଧେ। ହଁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପଟେ ମ୍ୟାମ୍ ଟିକେ ଅଲଗା କଲଚର୍, ଆମ ଆଡ଼େ ଟିକେ ଅଲଗା ଟାଇପ୍ର ପିଠା, ଏପଟ ସାଇଡ଼୍ରେ ଅଲଗା ଟାଇପ୍ର ପିଠା। ସୋ ମୁଁ ବହୁତ କିଛି ଜିନିଷ ଜାଣିଲି ଏପଟେ, ମକର ଚାଉଳ ମୁଁ ବନେଇବା ନିଜେ ଶିଖିଲି। ମୋତେ ବହୁତ ଖୁସି ଲାଗୁଛି, ଲୋକ ଆସୁଛନ୍ତି, ଖାଉଛନ୍ତି, ଆହୁରି welcome କରିବି, ସମସ୍ତେ ଆସନ୍ତୁ, ଖାଇକି ଯାଆନ୍ତୁ। ଆଣ୍ଡ that's all, ସେତିକି କହିବି।
ଶେଷରେ କ'ଣ କହିବେ ଓଡ଼ିଶାବାସୀଙ୍କ ପାଇଁ? ସମସ୍ତଙ୍କର ଭିଡ଼ ତ ଜମୁଛି, ତା ସହିତ ଭଲ ପାଇବା ବି ମିଳୁଛି, ଖାସ କରି ଆପଣମାନଙ୍କୁ ଦେଖିବା ପାଇଁ ବି ଆସୁଛନ୍ତି, ତ କ'ଣ କହିବେ?
ମୁଁ ବହୁତ ଖୁସି, ସ୍ପେଶାଲି ମିଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଗକୁ ବଢ଼ାଉଛନ୍ତି, ମୋର ଗୋଟେ ପଜିଟିଭ୍ ମେସେଜ୍ ଆଗକୁ ବଢ଼ାଉଛନ୍ତି କି ୟେସ୍, ମୁଁ ଗୋଟେ କମ୍ ଦରରେ ଆମର ଓଡ଼ିଶାର ଖାଦ୍ୟ ଆଗକୁ ନେଉଛି, ଧୀରେ ଧୀରେ ୱେଷ୍ଟର୍ଣ୍ଣ ଓଡ଼ିଶା ଖାଦ୍ୟ ଆଗକୁ ନେବି, ସମସ୍ତେ ଟେଷ୍ଟ କରିବେ, ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ମେସେଜ୍ ଏଇଆ ଦେବି, ବାରମ୍ବାର କହିବି, ଯେଉଁ ଯେଉଁ ସ୍ତ୍ରୀ ଲୋକ ଯାହାର ନିଜର ଇଣ୍ଡିଭିଜୁଆଲିଟି ଅଛି, ଭଲ ଖାଇବା ରୋଷେଇ କରୁଛନ୍ତି, ମୋତେ କଲ୍ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସ୍ୱାବଲମ୍ବୀ କରିବି, ଆମେ ଏକା ସାଙ୍ଗେ ମିଶିକି ରୋଜଗାର କରିବା।
ରୋଜିସ୍ କିଚେନ୍ କହିଲେ, ରୋଜି ମ୍ୟାଡ଼ାମଙ୍କ କଥା କହିଲେ ସମସ୍ତେ ଜାଣୁଛନ୍ତି ତାଙ୍କ ବିଷୟରେ, ଯେମିତିକି ସିଏ ବି ସେମିତି ଓଡ଼ିଆ ଖାଦ୍ୟକୁ ନେଇକି ଉପରକୁ ଯାଉଛନ୍ତି, ବାହାରକୁ ପହଞ୍ଚଉଛନ୍ତି, କିଏ ସେଲିବ୍ରିଟି ତାଙ୍କଠାରୁ ଆସିକି ନେଉଛନ୍ତି, ସେମିତି କେବେ ଆଶା ରଖୁନାହାନ୍ତି ତାଙ୍କ ଭଳି ହେବା ପାଇଁ କି
ଡେଫିନେଟଲି ତାଙ୍କ ଭଳିଆ ହେବା ପାଇଁ କିଏ କାହିଁ ଆଶା କରିବନି? ସେଇ ତ ଦେଖିବେ, ମାନେ ସେ ଗୋଟେ ମେନ୍ ଲୋକ ଯେ ଏସବୁ ଜିନିଷକୁ ଆଗକୁ ନେଇକି ଯାଉଛନ୍ତି। ସୋ ଡେଫିନେଟଲି ତାଙ୍କ ଭଳିଆ ହେବା ପାଇଁ ସମସ୍ତେ, ସବୁ ସ୍ତ୍ରୀ ଲୋକ ଚାହୁଁଥିବେ କି ଆମେ ବି ଆମ ହାତର ପିଠା ପଣା କି ଯାହା ବି ରୋଷେଇ କରୁଛୁ ଆଗକୁ ନେବୁ। ସୋ ସେ ବି ମୋର ଗୋଟେ ଇନ୍ସପିରେସନ୍, ତାଙ୍କଠୁ ହିଁ ଶିଖିଲି କି ଆଗକୁ କେମିତି ଆସିବାର ଅଛି, ପ୍ଲସ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏତିକି କହିବି। ସୋ ରୋଜିସ୍ କିଚେନ୍ ୟେସ୍, ମୋର ବହୁତ ବଡ଼ ଇନ୍ସପିରେସନ୍, ତାଙ୍କଠୁ ମୁଁ ବହୁତ ଥର ମଗେଇକି ଖାଇଛି ବି, ମୋତେ ବହୁତ ଭଲ ଲାଗେ। ସୋ ସେଇଆ କହିବି ମ୍ୟାମ୍।
ସରସ ଦେଖା ହେଲା, କେମିତି କ'ଣ ଥିଲା, ମ୍ୟାଡ଼ାମଙ୍କ ସହିତ ଦେଖା ହେଲା କି ନାହିଁ?
ହଁ, କାଲି ମୁଁ ଯାଇଥିଲି ଶିଶିର ସରସ ମେଳା। ମୁଁ ଆକ୍ଚୁଆଲି ଯାଇଥିଲି ପିଠା ଖାଇବା ପାଇଁ ମ୍ୟାମ୍ଙ୍କର। ସୋ ସେଇଠି ଆକ୍ଚୁଆଲି ଷ୍ଟାଫ୍ ମାନେ ଚିହ୍ନିଦେଲେ ଆଣ୍ଡ ମ୍ୟାମ୍ ପୁରା ଦେଖୁ ଦେଖୁ ମୋତେ ଗୋଟେ ହଗ୍ କରିବା ପାଇଁ ଡାକିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ହଗ୍ କଲି, ମ୍ୟାମ୍ଙ୍କ ସହିତ କଥାବାର୍ତ୍ତା ହେଲି। ଆଣ୍ଡ ୟା, I Hope କି ଆମେ ମିଶିକି ଆଗକୁ କୋଲାବୋରେଟ୍ କରୁ, କିଛି ଭଲ ଜିନିଷ ଆହୁରି ଆଗକୁ ଆଣୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।